କାଳିଆ ଯୋଜନାରେ ଆଉ 3 ବର୍ଷ ପାଇଁ ଅର୍ଥରାଶି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କିତ ନିଷ୍ପତ୍ତିକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। 2024-25ରୁ 2026-27 ଆର୍ଥିକ ବର୍ଷ ପାଇଁ 6029 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହାଦ୍ୱାରା ରାଜ୍ୟର ସମସ୍ତ କାଳିଆ ହିତାଧିକାରୀ କୃଷକ ପରିବାର ଉପକୃତ ହେବେ। ସେହିଭଳି କାଳିଆ ସହାୟତା ଦିଆଯିବା କଟକଣା ବି କୋହଳ କରାଯାଇଛି। ଏବେ ଏହାକୁ ଯେକୌଣସି ସମୟରେ ଦିଆଯାଇପାରିବ। ପୂର୍ବରୁ ଖରିଫ ଋତୁ ପାଇଁ 1 ଏପ୍ରିଲ ଏବଂ ରବି ଋତୁ ପାଇଁ 1 ସେପ୍ଟେମ୍ବର ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା କାଳିଆ ସହାୟତା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ରାଜ୍ୟର ସମସ୍ତ ଯୋଗ୍ୟ ଭୂମିହୀନ କୃଷକ ପରିବାର, ଯେଉଁମାନଙ୍କୁ କାଳିଆ ଯୋଜନାରେ ସମସ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ସେମାନଙ୍କୁ 2000 ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିଭଳି 2014 ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କର ଦରମା ବଢ଼ାଇବା ନେଇ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ମୋଟ 1789 ଜଣ ଶିକ୍ଷକ ଏବଂ କର୍ମଚାରୀଙ୍କର ସପ୍ତମ ବେତନ କମିଶନ ହାରରେ ଦରମା ବଢ଼ିବ। ବର୍ଦ୍ଧିତ ଦରମା ପାଇଁ 27.37 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିଭଳି ପଞ୍ଚାୟତରେ ନିୟମିତ 8 ବର୍ଷ କାର୍ଯ୍ୟରତ ଥିବା ପିଇଓ ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ପଦୋନ୍ନତି ହେବ। କାଳିଆ ଯୋଜନାରେ ଆଉ 3 ବର୍ଷ ପାଇଁ ଅର୍ଥରାଶି ବ୍ୟବସ୍ଥା କରିଛନ୍ତି ସରକାର। ଏ ସମ୍ପର୍କିତ ନିଷ୍ପତ୍ତିକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। 2024-25ରୁ 2026-27 ଆର୍ଥିକ ବର୍ଷ ପାଇଁ 6029 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳକୁ କ୍ୟାବିନେଟ୍ ଅନୁମୋଦନ କରିଛି।
ଆଜି କାଳିଆ ଜୀବିକା ଆୟ ବୃଦ୍ଧି ନିମନ୍ତେ କୃଷକଙ୍କୁ ସହାୟତା ଯୋଜନା ପାଇଁ ଅର୍ଥରାଶିର ବ୍ୟବସ୍ଥା ଚାଲିଛି ନା ନାହିଁ ସେଟା? ଜୀବିକା ଓ ଆୟ ବୃଦ୍ଧି ନିମନ୍ତେ କୃଷକଙ୍କୁ ସହାୟତା ଯୋଗାଇବା ଯୋଜନା ପାଇଁ ଅର୍ଥରାଶିର ବ୍ୟବସ୍ଥା। ରାଜ୍ୟରେ କୃଷକମାନଙ୍କ କଲ୍ୟାଣ ନିମନ୍ତେ ସ୍ୱତନ୍ତ୍ର କାଳିଆ ଯୋଜନା 2018 ଏବଂ 19 ମସିହାରେ ପ୍ରଣୟନ କରାଯାଇ କାର୍ଯ୍ୟକାରୀ ହେଇ ଆସୁଛି। ଆମ ରାଜ୍ୟରେ ଅଧିକାଂଶ ଲୋକ ଜୀବିକା ଅର୍ଜନ ନିର୍ବାହ ପାଇଁ କୃଷି ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ଭରଶୀଳ। ଏହି ଯୋଜନା କୃଷି ବିକାଶକୁ ତ୍ୱରାନ୍ୱିତ କରିବା ସହ ରାଜ୍ୟର କୃଷି ସମୃଦ୍ଧିରେ ବିଶେଷ ସହାୟକ ହୋଇପାରିବା ସହ ଭୂମିହୀନ କୃଷି ପରିବାରମାନଙ୍କର ଦାରିଦ୍ର୍ୟ ଦୂରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। This is one of the premier Yojana of our flagship program of our state. It's a standout position in the country. ତେଣୁ ଏତଦ୍ ବ୍ୟତୀତ କାଳିଆ ହିତାଧିକାରୀମାନଙ୍କ ପିଲାମାନଙ୍କ ପାଇଁ ଶିକ୍ଷାର ପ୍ରଗତି ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷା ଗ୍ରହଣ ନିମନ୍ତେ କାଳିଆ ଛାତ୍ରବୃତ୍ତି କାର୍ଯ୍ୟକାରୀ କରାଯାଉଛି। ଏହାଦ୍ୱାରା କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ପରିବାରର ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ନିମନ୍ତେ ପ୍ରୋତ୍ସାହିତ ହେଉଛନ୍ତି। ଚାଷୀ ପରିବାରର ଭବିଷ୍ୟତ ସେମାନଙ୍କ ପିଲାମାନଙ୍କର ବିକାଶ ଉପରେ ନିର୍ଭର କରୁଥିବାରୁ କାଳିଆ ଛାତ୍ରବୃତ୍ତି ସେମାନଙ୍କ ପରିବାରର ସାମାଜିକ, ଆର୍ଥିକ ଏବଂ ପ୍ରଗତିରେ ସହାୟକ ହେବ। ଗୋଟିଏ ଗରିବ ପରିବାରର ପିଲା ଯଦି ଭଲ ବୃତ୍ତି ପାଇଲା ଏବଂ ଭଲ ପାଠ ପଢ଼ି ପାରିଲା inside or outside and given a level playing ground, ଯେଉଁଟା ଗତ କ୍ୟାବିନେଟ୍ରେ ଆମେ ଡିସିଜନ୍ ନେଇଥିଲୁ, ତାକୁ ସପ୍ଲିମେଣ୍ଟ କରିବା ପାଇଁ ଯେଉଁ ଯୋଜନା ଏବଂ ଆର୍ଥିକ ବ୍ୟବସ୍ଥା କରାଯାଇଛି। ତେଣୁକରି।